ନାରାୟଣ ଖିଲାର, ସଭାପତି, ଭଦ୍ରକ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ।
କ'ଣ ପାଇଁ ଆଜି ଦେଖାଗଲେ?
ନୀଳଗିରି ଆଇଆଇସିର ଏଇ ଯେଉଁ ଅମାନୁଷିକ କାର୍ଯ୍ୟ, ଯେଉଁ ଜଣେ ସାମ୍ବାଦିକ ତାର ନିରପେକ୍ଷ ସମ୍ବାଦ ପରିବେଷଣ କରୁଥିଲା ବେଳେ ସାମାନ୍ୟ ଗୋଟେ ହୋମଗାର୍ଡ଼ ସହିତ ଗାଡ଼ି ପାର୍କିଂ ନେଇ ଏ ଯେଉଁ ବଚସା, ତାପରେ ସେ ଯେଉଁ ସେଠି ଯେଉଁ ବିଭିନ୍ନ ବେଆଇନ କାର୍ଯ୍ୟକ୍ରମ ଚାଲିଛି, ଡ୍ରଗ୍ସ କାରବାରରେ ଏଇ ଯେଉଁ ସମ୍ପୃକ୍ତି ଥାନା ଅଧିକାରୀ ଥିବାରୁ, ଏ ଯେଉଁ ଖବର ସମ୍ବାଦରେ ସେ ପରିବେଷଣ କରିଥିବାରୁ ତାଙ୍କୁ ଗୋଟେ ଆକ୍ଷେପମୂଳକ ଭାବେ ଯେଉଁ ଥାନାକୁ ଡକାଇ ତାଙ୍କ ମୋବାଇଲ ଛଡ଼ାଇବା, ତାଙ୍କୁ ଧକ୍କା ମାରିବା ଫଳରେ ସେ ଆଘାତ ଦେଇ ପୁଣି ମେଡ଼ିକାଲରେ ପଡ଼ି ଚିକିତ୍ସିତ ହେଉଥିବା ବେଳେ ତାଙ୍କ ଗୋଡ଼ରେ ଯେଉଁ ବେଡ଼ି ପକାଇବାକୁ ଏ ଯେଉଁ ଭଦ୍ରକ ଜିଲ୍ଲା ସାମ୍ବାଦିକ ସଂଘ ତୀବ୍ର ନିନ୍ଦା କରୁଛି। ତେଣୁ ତୁରନ୍ତ ଏ ଯେଉଁ ଆଇଆଇସିଙ୍କୁ ନିଲମ୍ବିତ ଖାଲି ନୁହେଁ, ବହିଷ୍କାର କରାଯିବା ସହିତ ତାକୁ ଗିରଫ କରାଯିବା ପାଇଁ ସାମ୍ବାଦିକ ସଂଘ ଦାବି କରୁଛି।
ଜିଲ୍ଲା ସଭାପତି, ଭଦ୍ରକ ଜିଲ୍ଲା ସାମ୍ବାଦିକମାନଙ୍କର ବଡ଼ ଭାଇ, ସମସ୍ତଙ୍କର ଭଲ।
ନୀଳଗିରି ଘଟଣାରେ କ'ଣ ଦାବି ରଖିବେ?
ନୀଳଗିରିରେ ଦେଖନ୍ତୁ, ଗୋଟେ ଘଟଣା ହେଇଛି, ଯେଉଁ ଘଟଣା କି ସମ୍ପୂର୍ଣ୍ଣ ଭାବରେ ବେଆଇନ, ସାମ୍ବିଧାନିକ ନୀତି ନିୟମ ଆଇନର ଉର୍ଦ୍ଧ୍ୱରେ ସବୁ ସୀମା ଟପି ଯାଇଛି। କନକ ଟିଭିର ଜଣେ ରିପୋର୍ଟର, ତାଙ୍କୁ ଗୋଟେ ଆକ୍ରୋଶମୂଳ ଭାବେ ଥାନା ଭିତରକୁ ନେଇଗଲେ ଆଇଆଇସି। କାହିଁକି ନେଇଗଲେ ନା, ସେ ଯେଉଁ ହୋମଗାର୍ଡ଼ ସହିତ ଧକ୍କା ଲଗାଇଥିଲେ କହିକି ତାଙ୍କୁ ଗୋଟେ ମିଛରେ, ସେ ହୋମଗାର୍ଡ଼ ଯେ ଲେଡ଼ିସ୍, ତାଙ୍କୁ କହିକି ନେଇ ଭିତରେ ମୋବାଇଲ ଛଡ଼େଇକି, ଆପଣ ଆଶ୍ଚର୍ଯ୍ୟ ହେବେ, ଆପଣଙ୍କୁ କାନ୍ଦ ଲାଗିବ, ସେ ଜଣେ ବୟସ୍କ ଲୋକ, ତାଙ୍କୁ ତଳେ ପକାଇ ଦେଇଛନ୍ତି, ତାଙ୍କୁ ଗିରଫ କରିଦେଇଛନ୍ତି। ସେ ଭାବୁଥିଲେ କ'ଣ, ଭଗବାନ କେବେ ସହିବେନି ଆଜ୍ଞା। ଯେତେବେଳେ ମେଡ଼ିକାଲର ବେଡ଼ି ପକାଇଦେଲେ, ଇଏ କଥା ଯେତେବେଳେ କ୍ୟାମେରାରେ ଆସିଯାଇଛି, ଦିଲ୍ଲୀ ପର୍ଯ୍ୟନ୍ତ ଖବର ପଡ଼ିଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆପଣ ଦାବି କ'ଣ ରଖିବେ?
ଆମେ ଦାବି ରଖୁଛୁ ଯେ ବେଆଇନ କାର୍ଯ୍ୟ ଯିଏ କରିଛନ୍ତି, ଯିଏ ନୀଳଗିରି ଥାନାର ଆଇଆଇସି ପ୍ରଗତି ଦାସ, ତାଙ୍କୁ ମୁଖ୍ୟମନ୍ତ୍ରୀ ଦ୍ରୌପଦୀ ଦାସ ଯିଏ, ତାଙ୍କୁ ତୁରନ୍ତ 5T ଏବଂ ଡିଜି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଏଇ ଯେଉଁ ନିହାତି କଦର୍ଯ୍ୟ ବେଆଇନ କାମ ପାଇଁ କରିଛନ୍ତି, ତାଙ୍କୁ ତୁରନ୍ତ ସେ ଚାକିରିରୁ ପୁରା ବହିଷ୍କାର କରିଦିଆଯାଉ। ରାଜ୍ୟ ଓଡ଼ିଶା ସାରା ସାମ୍ବାଦିକ ମୁଖ୍ୟମନ୍ତ୍ରୀଙ୍କୁ ସବୁବେଳେ ରଖିଛନ୍ତି, ସବୁବେଳେ ଆମେ ସମ୍ମାନ ଦେଉଛୁ, ସବୁବେଳେ ରଖିବୁ।
କୁମାର ରାଉତ, ରାଜ୍ୟ ଉପସଭାପତି, ଓଡ଼ିଶା ସାମ୍ବାଦିକ ୟୁନିୟନ।
ବାରମ୍ବାର ସାମ୍ବାଦିକଙ୍କୁ ଆକ୍ରମଣ ହେଉଛି। ଗତକାଲି ମଧ୍ୟ ଅମାନୁଷିକ କାଣ୍ଡ କରିଛନ୍ତି ନୀଳଗିରି ଥାନା ଅଧିକାରୀ। ଆମ କନକ ଟିଭି ପ୍ରତିନିଧି, କ'ଣ କହିବେ ବାରମ୍ବାର?
ନୀଳଗିରିରେ କନକ ଟିଭିର ସାମ୍ବାଦିକ ଲୋକନାଥ ଦଳେଇକୁ ଯେଉଁଭଳି ଭାବେ ଅପମାନିତ କରାଯାଇ ଗୋଡ଼ରେ ହ୍ୟାଣ୍ଡକପ୍ ପକା ହେଇକି ଆରେଷ୍ଟ କରାଯାଇଛି, ଏକ ଅଭାବନୀୟ ଘଟଣା। ଏବଂ ନୀଳଗିରି ଆଇଆଇସିଙ୍କର ଏଇଭଳି ପ୍ରାଦୁର୍ଭାବ, ଗଣତନ୍ତ୍ରକୁ ଯେଉଁମାନେ ସେ ହତ୍ୟା କରିଛନ୍ତି, ତାର ପ୍ରତିବାଦ ସ୍ୱରୂପ ଆଜି ସାରା ରାଜ୍ୟରେ ଓଡ଼ିଶା ସାମ୍ବାଦିକ ୟୁନିୟନର ଡାକରାରେ କଳା ବେଶ ପରିଧାନ କରିଛନ୍ତି ସବୁ ସାମ୍ବାଦିକ ଏବଂ ଭଦ୍ରକ ଜିଲ୍ଲାରେ ମଧ୍ୟ ସବୁ ସାମ୍ବାଦିକ ଆଜି ଏକଜୁଟ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏସ୍ପିଙ୍କୁ ଏକ ମେମୋରାଣ୍ଡମ୍ ଦେଇଛନ୍ତି, ତୁରନ୍ତ ନୀଳଗିରି ଆଇଏସ୍କୁ ବହିଷ୍କାର କରାଯାଉ ଏବଂ ତାକୁ ଗିରଫ କରାଯାଉ।
ବାରମ୍ବାର।